ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ଆଜି ନୂଆ ଦିନ, ନୂଆ ଅଧ୍ୟାୟ। ଗୋଟିଏ କଥା ମୋର ମନେ ପଡ଼ୁଛି, କିଛି ଗୁଣୀ ଜ୍ଞାନୀଙ୍କ ଭିତରେ ମୁଁ ବସିଥିଲି, ଚର୍ଚ୍ଚା ହେଲା, ଗୁଡ଼ାଏ କଥା ପଡ଼ିଲା। ସେଇଠି ଜଣେ ତାଙ୍କ ମନ କଥାଟା ଜଣେ ଜ୍ଞାନୀ ବନ୍ଧୁ ଥିଲେ, ତାଙ୍କୁ ପଚାରିଲେ, କହିଲେ ମୋର କିଛି ବନ୍ଧୁ ଅଛନ୍ତି, ମୋତେ ଏତେ ନିନ୍ଦୁଛନ୍ତି ଚାରିଆଡ଼େ, ମୋତେ ଭାରି କଷ୍ଟ ହେଉଛି। ସେଇ କଥା ଯେତେବେଳେ ଉଠିଲା, ସେ ଜ୍ଞାନୀ ବନ୍ଧୁ ଜଣେ ତାଙ୍କୁ ପଚାରିଲେ, କହିଲେ କେତେ ଜଣ ଏମିତିଆ ଅଛନ୍ତି ଯିଏ ତମକୁ ନିନ୍ଦୁଛନ୍ତି? କହିଲା ମୁଁ ଜାଣିବା ଭିତରେ ତ 3 ଜଣ ଅଛନ୍ତି, ସେ ଚାରିଆଡ଼େ ବୁଲି ବୁଲି ମୋ ବିରୋଧରେ ଖାଲି ଆଜ୍ଞା ଏପଟେ ସେପଟେ ଇଆଡ଼େ ସିଆଡ଼େ ମୋ ବିଷୟରେ କହୁଛନ୍ତି। କହିଲେ ଆଚ୍ଛା। ସେ ଜ୍ଞାନୀ ବନ୍ଧୁ ତାଙ୍କୁ ପଚାରିଲେ, ଆଚ୍ଛା କିଛି ଭଲ ବନ୍ଧୁ ବି ଥିବେ? କହିଲେ ହଁ। ନା କେତେ ଜଣ ତମର ଭଲ ବନ୍ଧୁ? ନାଇଁ ନାଇଁ, ଭଲ ବନ୍ଧୁ ଯଦି ଗଣିବି 2, କିନ୍ତୁ ବହୁତ ବନ୍ଧୁ ଏମିତି ଅଛନ୍ତି ଯେଉଁମାନେ ମୋତେ ଭଲ ପାଆନ୍ତି, କିନ୍ତୁ 2 ଜଣ ମୋର ବହୁତ ଭଲ ବନ୍ଧୁ। ନା ଇଏ 2 ଜଣ ତମକୁ ନିନ୍ଦନ୍ତି? କହିଲା ନା। ଆଚ୍ଛା, ଇଏ 2 ଜଣ ଭଲ ବନ୍ଧୁ ତମକୁ ନିନ୍ଦୁ ନାହାନ୍ତି, କିନ୍ତୁ 3 ଜଣ ଏମିତିଆ ଅଛନ୍ତି ଯିଏ ତମକୁ ନିନ୍ଦୁଛନ୍ତି। କହିଲେ ହଁ। ସେ ବଢ଼ିଆ ବୁଝେଇଲେ ଆଜ୍ଞା। ସେ କହିଲେ ତମେ ମଝିରେ ଅଛ, ଏଇଠି 2 ବନ୍ଧୁ ଯିଏ ତମକୁ ବହୁତ ଭଲ ପାଆନ୍ତି, ତମ ବିଷୟରେ ଚାରିଆଡ଼େ ଭଲ କହୁଛନ୍ତି, ଆଉ ଏପଟେ 3 ଜଣ ଅଛନ୍ତି ଯିଏ ତମକୁ ଚାରିଆଡ଼େ ନିନ୍ଦୁଛନ୍ତି। ଇଏ ନିନ୍ଦିଲେ, ଇଏ ଠିକ, ଇଏ ଭଲ କଥା ଆପଣଙ୍କ ବିଷୟରେ ଚାରିଆଡ଼େ କହିଲେ, ଇଏ ଠିକ ନା ଇଏ ଯେଉଁ ମଣିଷ ତମେ ଠିକ? କାରଣ ତମେ ତ ସେୟା। ଇଏ 2 ତମକୁ ଭଲ କହିଲେ, ଇଏ 3 ତମକୁ ମନ୍ଦ କହିଲେ, ଭୁଲ କାହା ଭିତରେ? ଠିକ କିଏ? ତମେ ତ ମଣିଷ ସେଇ, ତମେ ସକାଳୁ ଯାହା କର ରାତି ପାଇଲା ପର୍ଯ୍ୟନ୍ତ ସେୟା ହିଁ କର, ତମ ଭିତରେ କିଛି ପରିବର୍ତ୍ତନ ହୁଏ କି ଅନ୍ୟମାନଙ୍କ ପାଇଁ? କହିଲା ନାଇଁ। ତାହେଲେ ଠିକ କିଏ ଭୁଲ କିଏ? ସେ ଜ୍ଞାନୀ ଜଣ କହିଲେ କେହି ଠିକ ନୁହନ୍ତି କି କେହି ଭୁଲ ନୁହନ୍ତି, ଆମେ ପରା ଦୁନିଆକୁ ଯାହା ଦେଖିବା ପାଇଁ ଚାହିଁବୁ। ତମ ଭିତରେ ଭଲ ଗୁଣ ବି ଅଛି, ମନ୍ଦ ଗୁଣ ବି ଅଛି, କିନ୍ତୁ ଏଇ 2 ତମର ଭଲ ଗୁଣ ଦେଖିଦେଲେ, କିନ୍ତୁ ଏଇ 3 ସିଏ ତମର ମନ୍ଦ ଗୁଣଟି କେବଳ ଦେଖିଲେ, ଚାରିଆଡ଼େ ନିନ୍ଦିଲେ। ଏବେ ଜାଣିବା ସତରେ କ'ଣ କିଏ ଭୁଲ ଥାଏ କି ଖରାପ ଥାଏ? ମୋର କାହିଁ ଆଜ୍ଞା ଲାଗୁନି କେହି ଭୁଲ ଠିକ, ସମସ୍ତଙ୍କ ଭିତରେ ଭୁଲ ଠିକ ଥାଏ, ଆମେ କେମିତି ଦେଖୁଛୁ ଇଏ ଗୁରୁତ୍ୱ ନୁହଁ। ମୋ ମନରେ ଯେଉଁ ମୁହୂର୍ତ୍ତରେ ଦ୍ୱନ୍ଦ୍ୱ ଆସିବ, ସିଧାସଳଖ ମୁଁ ଆଜ୍ଞା ଜଣଙ୍କ ପାଖକୁ ଯାଏ। ଆପଣ ଜାଣିସାରିଲେଣି ମୁଁ କାହା ପାଖକୁ ଯାଏ। ସେ ଆମ ସମସ୍ତଙ୍କ ଅତି ପ୍ରିୟ, ଅତି ଆପଣାର, ବହୁ ଗୁଣୀ, ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟରେ। ଆଉ ଏତିକି ଅନୁରୋଧ, ଆପଣଙ୍କ ବାର୍ତ୍ତା ମାଧ୍ୟମରେ ଆଜିର ଏଇ ଅଧ୍ୟାୟକୁ ଆଗେଇ ନେବା।
ଓମ୍ ଜୟ ତ୍ୱଂ ଦେବୀ ଚାମୁଣ୍ଡେ ଜୟ ଭୂତାର୍ଥ ହାରିଣୀ ଜୟ ସର୍ବଗତିଂ ଦେବୀ କାଳରାତ୍ରି ନମସ୍ତୁତେ। ସବୁ ଦର୍ଶକ ଦର୍ଶିକା, ଗୁରୁ ଗୁରୁଜନ, ବାପା ମା ସମସ୍ତଙ୍କ ପାଦ ତଳେ ମୋ ତରଫରୁ, ଆମ ଟିମ୍ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ। ମା ଭବାନୀ ଆପଣଙ୍କୁ ତା ପଣତ କାନି ତଳେ ରକ୍ଷା କରୁ, ଏହା ହିଁ କାମନା। ଆଉ ଏମିତି ଟିକେ ଭଲ ପାଇବା ଆମକୁ ଦଉଥାନ୍ତୁ, ଏତିକି ହିଁ ପ୍ରାର୍ଥନା ଆପଣମାନଙ୍କୁ। ପୁପି ଭାଇ କ'ଣ କହିଲ ମ, କ'ଣ କହିଲ?
ଆଜ୍ଞା,
କେତେ ଶିକ୍ଷା ମିଳିଲା ଏ ଗୋଟିଏ ଧାଡ଼ି କଥାରୁ ଜାଣିଛ? କେତେ ଶିକ୍ଷା ମିଳିଲା। ଦି ଜଣ ଲୋକ ଭଲ ପାଉଛନ୍ତି, ତିନି ଜଣ ନିନ୍ଦା କରୁଛନ୍ତି। ଯୋଉ ଲୋକଟି ମଝିରେ ଅଛି, ଏଟା ସେ ପ୍ରଶଂସା କରିବା ଲୋକଙ୍କର ଭଲ ଗୁଣ ନୁହେଁ କି ନିନ୍ଦା କରିବା ଲୋକଙ୍କର ଖରାପ ଗୁଣ ନୁହଁ। ଭଲ ଖରାପ ଦିଟାଙ୍କ ସେ ମଝି ଲୋକଟାର ପାଖରେ। ତା ସବୁ ମଣିଷଙ୍କ ପାଖରେ ଭଲ ଗୁଣ ଅଛି, ଖରାପ ଗୁଣ ଅଛି। ସିଏ ଭଲଟାକୁ ଗ୍ରହଣ କଲେ, ତେଣୁକରି ପ୍ରଶଂସା କଲେ। ଇଏ ଖରାପଟାକୁ ଗ୍ରହଣ କଲେ, ତେଣୁକରି ନିନ୍ଦା କଲେ। ମୋଟାମୋଟି ଭାବରେ ଆମେ ଯଦି ନେଳିଆ ଚଷମାଟେ ଆଖିରେ ଦେବା, ଦୁନିଆଟା ଆମ ଆଖି ନେଳିଆ ଦେଖା ପଡ଼ିବ। ଯଦି ଧଳା ଚଷମାଟେ ପିନ୍ଧିବା, ଦୁନିଆଟା ଧଳା ଦିଶିବ। ତେଣୁକରି ଯେଉଁମାନେ ଖରାପ ଗୁଣ ଖରାପ ଆଲୋଚନା କରୁଛନ୍ତି ତା ନାଁରେ, ସେମାନେ ତାଙ୍କ ଆଖିରେ ନେଳିଆ ଚଷମା ପିନ୍ଧିଛନ୍ତି। ଆଉ ଯିଏ ଭଲ ପାଉଛନ୍ତି ସେମାନେ ଧଳା ଚଷମା ପିନ୍ଧିଛନ୍ତି। କିନ୍ତୁ ଭଲ ଖରାପ ମୋ ପାଖରେ ଅଛି। ନିଜ ପାଖରେ ହିଁ ଭଲ ଥାଏ, ନିଜ ପାଖରେ ଖରାପ ଥାଏ। ଆଉ ଅନୁରୋଧ ହେଉଛି ଏତିକି, ସଂସାରରେ କେହି ନେଳିଆ ଚଷମା ନ ପିନ୍ଧି ଧଳା ଚଷମା ପିନ୍ଧିବାଟା ଭଲ। ଲୋକଙ୍କର ଖରାପ ଗୁଣକୁ ଗ୍ରହଣ ନ କରି ଭଲ ଗୁଣକୁ ଗ୍ରହଣ କଲେ ଦୁନିଆ ଭଲ କହିବ, ଈଶ୍ୱର ଦୟା କରିବେ। କେତେ ବଢ଼ିଆ କଥାଟେ କହିଲ ଭାଇ। ଏଇଟା ହେଉଛି ଲୋକମାନଙ୍କ ପାଇଁ ଶିକ୍ଷା। ଆଉ କିଛି ଲୋକ ଯଦି ଏକୁ ଶିକ୍ଷା କରନ୍ତେ ନା, ସତରେ ସମାଜ ସୁଧୁରି ଯାଆନ୍ତା। ବାহ, ବଢ଼ିଆ, ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ମହାଗୁରୁ ଆମକୁ ଆହୁରି ବୁଝେଇ ଦେଲେ ଆଉ ମୋତେ ଆଗେଇ ଯିବା ପାଇଁ ଆଦେଶ ବି ଦେଲେ। ଆମ ସହିତ ତିନି ଜଣ ଅତି ସୁନ୍ଦର ପ୍ରତିଯୋଗୀ କହିବି ବା ତିନି ଜଣ ଅତି ସୁନ୍ଦର ମଣିଷ ଆମ ସହିତ ଅଛନ୍ତି। ଆପଣ ତିନି ଜଣଙ୍କୁ ଆଜିର ଏ ଅଧ୍ୟାୟରେ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ମ୍ୟାଡ଼ାମ, ଆପଣଙ୍କୁ ଅନୁରୋଧ କରିବି ନିଜ ନାଁ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ଜ୍ୟୋତ୍ସ୍ନାରାଣୀ ଭୂୟାଁ, ଜେନାପୁରରୁ ଆସିଛି।
ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, ଯେହେତୁ ଆମ ମଞ୍ଚକୁ ଆପଣ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ବି।
ନମସ୍କାର।
ଆଉ ସାର୍, ଆପଣଙ୍କୁ ଅନୁରୋଧ କରିବି ନିଜ ନାଁ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ନରହରି ମହାପାତ୍ର, ବ୍ଲକ ଭଣ୍ଡାରିପୋଖରୀ, ଗ୍ରାମ ପଞ୍ଚାୟତ ସରସଦା, ଗ୍ରାମ ବଡ଼କୋଳିପଦି, ଜିଲ୍ଲା ଭଦ୍ରକ।
ନରହରି ସାର୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ବି ଆମେ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍। ଆଉ ମୁଁ ଅନୁରୋଧ କରିବି ସାର୍, ନିଜ ନାଁ ଆଉ କୋଉଠୁ ଆପଣ ଆସିଛନ୍ତି ଟିକେ ପରିଚୟ ଦେଇଦିଅନ୍ତୁ।
ସୁକାନ୍ତ କୁମାର ଦାସ, ବାଲିସାହିପାଟଣା, ରାଜନଗର ବ୍ଲକ, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା ଆସିଛି।
ସୁକାନ୍ତ ସାର୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ବି ଆମେ ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ନିୟମ ତ ବୁଝେଇବି, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ 1 2 3 ଲେଖା ହେଇଥିବା କଏନ୍ ଅଛି। ଯିଏ ଯୋଉ ଅଙ୍କ ବାଛି ନେବେ ସେଇଭଳିଆ ଆପଣ ସ୍ଥାନ ଗ୍ରହଣ କରିବେ। ତ ଯେହେତୁ ସୁକାନ୍ତ ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି ଆସିକି ଆଗ ଗୋଟେ କଏନ୍ଟେ ବାଛିକି ମୋତେ ଦିଅନ୍ତୁ। 2 ନମ୍ବର ଯେହେତୁ ଆପଣ ବାଛିଛନ୍ତି, ମୁଁ ନରହରି ସାର୍ ଆପଣଙ୍କୁ ଅନୁରୋଧ କରିବି ଟିକେ ଆପଣଙ୍କୁ ଆସିବାକୁ ପଡ଼ିବ, ଗୋଟେ ସେଇଠୁ କଏନ୍ ବାଛିକିରି ଆଉ ଆପଣ ସେଇ ଜାଗା ଗ୍ରହଣ କରିନିଅନ୍ତୁ ସାର୍। ସାର୍, 3 ନମ୍ବର ଆପଣ ବାଛିଲେ, ଆପଣଙ୍କୁ ସେଇ ସ୍ଥାନ ଗ୍ରହଣ କରିବାକୁ ପଡ଼ିବ। ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, ଆପଣ ତ ପୁରା ଆଗୁଆ ବାଛି ନେଇକିରି ବସିଥିଲେ, ଅନ୍ୟମାନେ ଅନ୍ୟ ଦୁଇଟି ବାଛି ନେଲେ, କିନ୍ତୁ ଆପଣଙ୍କ ଜାଗା ଆପଣଙ୍କ ପାଖରେ ରହିଗଲା। ନିୟମ ଅନୁଯାୟୀ ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, ଯେହେତୁ ଆପଣ 1 ନମ୍ବର ଜାଗାରେ ବସିଛନ୍ତି, ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। ଯୋଉଠି ଆପଣଙ୍କୁ ଉତ୍ତର ଭୁଲ ହେବ, ସୁକାନ୍ତ ସାର୍ଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯୋଉଠି ସୁକାନ୍ତ ସାର୍ ପ୍ରଶ୍ନ ଭୁଲ କରିବେ ବା ଉତ୍ତର ଭୁଲ ଦେବେ, ପ୍ରଶ୍ନ ଚାଲି ଆସିବ ନରହରି ସାର୍ଙ୍କ ପାଖରେ। ଏଇଭଳି ଗୋଟେ ଗୋଟେ ଭୁଲ ଚଳିବ। ପୁଣି ଯେତେବେଳେ ଫେରିକି ଆସିବ ଆପଣଙ୍କ ପାଖକୁ, ଯଦି ଆଉ ଗୋଟିଏ ଭୁଲ ବା ଦ୍ୱିତୀୟ ଭୁଲ ଆପଣଙ୍କର ହେଇଯାଏ, ତାହେଲେ ଆପଣ ପାଖକୁ ଆଉ ପ୍ରଶ୍ନ ଯିବ ନାହିଁ। ଆଉ ଯଦି ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଆମକୁ ମାନେ ଗୋଟେ ଗୋଟେ ଭୁଲରେ ସେଇଟା ଗଣତି ହେବ। କିନ୍ତୁ 5ଟି ପ୍ରଶ୍ନ ଦେଇ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଆପଣ ଯଦି 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି 3ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି, ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବେ। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ତାହେଲେ ଯେଉଁଥିପାଇଁ ଆପଣ ସମସ୍ତେ ଏଠି ଆସିଛନ୍ତି, ବେଦବ୍ୟାସର ଉପାଧି ଆପଣ ଏଠୁ ନିହାତି ନେଇକି ଯିବେ। ମୁଁ ଭାବୁଛି ମୋଟାମୋଟି ନିୟମ ବୁଝି ହେଇଯାଇଛି। ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ଗୃହିଣୀ।
ଗୃହିଣୀ।
ଗୃହିଣୀ ଥିଲି, ଏବେ ଶାଶୁ ହେଇଯାଇଛି।
ଗୃହିଣୀ ଥିଲେ, ଏବେ ଶାଶୁ ହେଇଗଲେ। ପୁଅ ବାହା ହେଇସାରିଲେଣି?
ଆଜ୍ଞା। ପୁଅ ବାହା ହେଇକି ଝିଅ ବାହା ହେଇସାରିଲେଣି।
ଝିଅ ବି ବାହା ହେଇଗଲେଣି। ଘରେ ସବୁ କିଏ କିଏ ଅଛନ୍ତି?
ଘରେ ସମସ୍ତେ ଅଛନ୍ତି, ଶାଶୁ ଅଛନ୍ତି, ଯା 3 ଜଣ ଅଛନ୍ତି, ମୁଁ, ମୋ ବୋହୂ, ମୋ ସାନ ପୁଅ।
ହଉ ଚାଲନ୍ତୁ, ଆପଣଙ୍କର ନିହାତି କିଛି ରୁଚି ଥିବ, କିଛି ଗୀତ ଗାଇବା କି କ'ଣ ଗୋଟେ ଆମକୁ ଆଜି ଶୁଣେଇ ଦଉନାହାନ୍ତି, ତାପରେ ପ୍ରଶ୍ନ ଆଡ଼କୁ ଯିବା।
ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼ା କଳେଶ୍ୱରୀ ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବାଙ୍ଗେ ସର୍ବରର୍ଧେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ହିତ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ ଯୁଗେ କେ ଯୁଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ଷୋଳ ସୂକ୍ଷ୍ମ ମହାରୁଦ୍ର ମହାଶକ୍ତି ମହାଧର ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନୀ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠେ ଜଗତ ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତମ୍ବରୀ ଧରେ ଦେବୀ ନାନା ଅଳଙ୍କାର ଭୂଷିତେ ଜଗତ ସୀତେ ଜଗତ ମାତା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ସ୍ତୁତେ ଦେବୀ ଯା ପଠିତ ଭକ୍ତି ମନୋରମ।
ବହୁତ ବହୁତ ଧନ୍ୟବାଦ, ମୋ କଥା ରଖିଲେ ଆଉ ପରିବେଶଟାକୁ ଭାରି ପବିତ୍ର ପବିତ୍ର କରିଦେଲେ। କିନ୍ତୁ ଆମ ପ୍ରଥାକୁ ଆଗେଇବା। ଯଦି କହିବେ ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ବହୁତ ବଢ଼ିଆ। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଭକ୍ତ ଦାସିଆର କେଉଁ ଦ୍ରବ୍ୟକୁ ଶ୍ରୀ ଜଗନ୍ନାଥ ନିଜ ହାତରେ ଗ୍ରହଣ କରିଥିବାର ପ୍ରବାଦ ଅଛି? ଅପସନ୍ ହେଉଛି ଖଇକୋରା, ଶ୍ରୀଫଳ, ପଦ୍ମହାର, ତୁଳସୀ ଦୟଣା। ଆପଣଙ୍କ ସମୟ ଆରମ୍ଭ ହେଲା।
ଶ୍ରୀଫଳ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଆପଣ କହିଲେ ଶ୍ରୀଫଳ, ଗଣ୍ଠି ପଡ଼ିଯାଇଛି। ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, ଯଦି ଠିକ୍ ପ୍ରଥମ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ସୁକାନ୍ତ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ସୁକାନ୍ତ ସାର୍?
ଆସିବାର ସମ୍ଭାବନା ନାହିଁ।
ନରହରି ସାର୍, ଆପଣଙ୍କୁ କ'ଣ ଲାଗୁଛି?
ହଁ, ତାଙ୍କର ଠିକ୍ ଉତ୍ତର ଅଛି।
ଉଭୟ ଏକମତ ଅଛନ୍ତି। ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ଶ୍ରୀଫଳ, ଶ୍ରୀଫଳ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ପ୍ରଥମ ଥାକ ଆପଣ ପହଞ୍ଚିଲେ। ଆଉ ଏ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଦାସିଆ ବାଉରି ନଡ଼ିଆକୁ ଦିନେ ଜଗନ୍ନାଥ ନେଲେ ଭୁଜ ବଢ଼େଇ, ମା ତାରିଣୀ ଲୋ ସବୁରି ନଡ଼ିଆ ନେଉ ତୁ ସରାଗେ, ଦୂରରେ ରହି ତୋର ସଭିଏଁ ଦାସିଆ ବାଉରି। ତା ଅର୍ଥ ଦାସିଆ ବାଉରି ନଡ଼ିଆକୁ ଦିନେ ଜଗନ୍ନାଥ ନେଲେ ହାତ ବଢ଼ାଇ। ସମସ୍ତେ ଜାଣନ୍ତି ଏକଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ବୁଝେଇଲେ, ଭାରି ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ ପାଖରେ ରହିଛି। ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। କେମିତି ଲାଗୁଛି ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ ବର୍ତ୍ତମାନ ଆପଣଙ୍କୁ?
ଭଲ ଲାଗୁଛି।
ଚାଲନ୍ତୁ, ବହୁତ ବଢ଼ିଆ। ଆପଣ କହିଲେ ଭଲ ଲାଗୁଛି, ଆମେ ବି ଚାହିଁବୁ। କ'ଣ ମନରେ ଗୋଟେ ଇଚ୍ଛା ନେଇକି ଆସିଥିବେ, କିଛି ଭାବିକି ଆସିଛନ୍ତି?
କିଛି ଭାବିନି, ଆସିଲି ଗୋଟେ ଭଲ ଲାଗିଲା ଗୋଟେ ଆସିବାକୁ, ଦେଖୁଥାଏ ସବୁବେଳେ, ସବୁବେଳେ ଦେଖେ ସନ୍ଧ୍ୟାବେଳେ।
ଭଲ ଲାଗେ?
ଭଲ ଲାଗେ।
ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା। ଆଜ୍ଞା।
ବହୁତ ବଢ଼ିଆ। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ପୁରାଣ ପ୍ରସିଦ୍ଧ କେଉଁ ପର୍ବତର ବର୍ତ୍ତମାନ ନାମ ଗିର୍ନାର? ଅପସନ୍ ହେଉଛି ମେରୁ, ରୈବତକ, ବିନ୍ଧ୍ୟ, ହିମାଳୟ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଟିକେ ସାର୍ କୁହନ୍ତୁ।
ପୁରାଣ ପ୍ରସିଦ୍ଧ କେଉଁ ପର୍ବତର ବର୍ତ୍ତମାନ ନାମ ଗିର୍ନାର? ଅପସନ୍ ହେଉଛି ମେରୁ, ରୈବତକ, ବିନ୍ଧ୍ୟ, ହିମାଳୟ।
ମେରୁ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଦ୍ୱନ୍ଦ୍ୱରେ କହୁଛି।
ଦ୍ୱନ୍ଦ୍ୱରେ କହୁଛନ୍ତି?
ଆଜ୍ଞା।
ଗଣ୍ଠି ପକେଇଦେବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଯେହେତୁ ଦ୍ୱନ୍ଦ୍ୱରେ ଆପଣ କହିଲେ, ଆଉ ଦ୍ୱନ୍ଦ୍ୱରେ ମୁଁ ରଖିଲି ନାହିଁ। ଆପଣ କହିଲେ ମେରୁ, ମେରୁରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଇଠୁ ନିହାତି ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ସୁକାନ୍ତ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ସୁକାନ୍ତ ସାର୍?
ଭୁଲ ଭଳି ଲାଗୁଛି।
ଭୁଲ ଭଳି ଲାଗୁଛି। ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, ଜଣେ କହିଲେଣି ଭୁଲ ଭଳି ଲାଗୁଛି। ନରହରି ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଜଣେ କହୁଛନ୍ତି ଭୁଲ ଭଳି ଲାଗୁଛି। ସାର୍ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ମୁଁ କିନ୍ତୁ ଚାହିଁବି ସଠିକ୍ ହେଇଯାଉ, ଧର୍ମଗ୍ରନ୍ଥ ଏଇଠୁ ଆପଣ ନିହାତି ନେଇକି ଯାଆନ୍ତୁ। ଯେହେତୁ ଆପଣ କହିଲେ ମେରୁ, ଆରମ୍ଭରେ ବି ଆପଣ କହିଲେ ଯେ ଦ୍ୱନ୍ଦ୍ୱରେ ମୁଁ ଉତ୍ତରଟି ଦେଉଛି।
ଆଜ୍ଞା।
ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, ମେରୁ ହେଉଛି, ଯେହେତୁ ଆପଣ କହିଲେ ମେରୁ, ଏଇଟା କିନ୍ତୁ ସତରେ କଷ୍ଟରେ କହିବାକୁ ପଡୁଛି, ମେରୁ ହେଉଛି ଭୁଲ ଉତ୍ତର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏ ପ୍ରଥମ ଭୁଲରେ ଗଣତି ହେବ ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ। ପ୍ରଶ୍ନ ବର୍ତ୍ତମାନ ସୁକାନ୍ତ ସାର୍, ଯିଏ ଆରମ୍ଭରେ ହିଁ କହିଦେଲେ ଯେ ତାଙ୍କୁ ଭୁଲ ଭଳି ଲାଗୁଛି, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି ସୁକାନ୍ତ ସାର୍। ପୁଣି ଥରେ ପ୍ରଶ୍ନ ଶୁଣି ଦିଅନ୍ତୁ। ପୁରାଣ ପ୍ରସିଦ୍ଧ କେଉଁ ପର୍ବତର ବର୍ତ୍ତମାନ ନାମ ଗିର୍ନାର? ଆପଣଙ୍କ ପାଇଁ ମାତ୍ର ତିନୋଟି ଅପସନ୍ ରହିଲା, ରୈବତକ, ବିନ୍ଧ୍ୟ, ହିମାଳୟ। ଗୋଟେ ଭାବିଚିନ୍ତିକି ଉତ୍ତର ଦେବେ।
ବିନ୍ଧ୍ୟ।
ଗଣ୍ଠି ପଡ଼ିଗଲା ସାର୍। ଆପଣ କହିଲେ ବିନ୍ଧ୍ୟ। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ଆପଣଙ୍କର ବି ପ୍ରଥମ ଭୁଲରେ ଗଣତି ହେବ। ନରହରି ସାର୍, କିଛି ମନକୁ ଆସୁଛି କି କୋଉଟା ଠିକ୍ କୋଉଟା ଭୁଲ?
ମୁଁ ଦ୍ୱନ୍ଦ୍ୱରେ ଅଛି, ଆଉ ଭୁଲ ଠିକ୍ କେମିତି କହିବି?
ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି।
ହଁ।
ବେଳେବେଳେ କ'ଣ ହୁଏ କି ଗୋଟିଏ ଉତ୍ତର ଚାଲିଗଲା ପରେ ମନ ଟିକେ ସ୍ପଷ୍ଟ ହେଇଯାଏ, ଆହା ଏଇଟା ମୁଁ ଭାବୁଥିଲି ଏଇଟା ହେଲାନି, ତାମାନେ ଆରଟା ହେଇଥିବ। ଏମିତି ଦ୍ୱନ୍ଦ୍ୱରୁ ଦୂରେଇ ଯାଆନ୍ତି ବହୁତ ଜଣ ଇଏ ମଞ୍ଚରେ। କିନ୍ତୁ ଚାଲନ୍ତୁ, ଆପଣ ଏବେ ବି କହିଲେ ଦ୍ୱନ୍ଦ୍ୱରେ ଅଛନ୍ତି, ଉତ୍ତର ଏଇଠି ଗ୍ରହଣ ହେଇଛି ବିନ୍ଧ୍ୟ। ଇଏ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ସୁକାନ୍ତ ସାର୍, କିନ୍ତୁ କଷ୍ଟରେ କହିବାକୁ ପଡୁଛି। ବିନ୍ଧ୍ୟ ହେଉଛି ଭୁଲ ଉତ୍ତର।
ଚଳିବ।
ନିୟମ ଅନୁଯାୟୀ ନରହରି ସାର୍, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ପ୍ରଶ୍ନ ପୁଣି ଥରେ ଶୁଣି ଦିଅନ୍ତୁ। ପୁରାଣ ପ୍ରସିଦ୍ଧ କେଉଁ ପର୍ବତର ବର୍ତ୍ତମାନ ନାମ ଗିର୍ନାର? ଆପଣଙ୍କ ପାଇଁ ମାତ୍ର ଦୁଇଟି ଅପସନ୍ ରହିଲା, ରୈବତକ, ହିମାଳୟ। ଗୋଟିଏ ଉତ୍ତର ଭାବି ଚିନ୍ତିକି ଦେବେ।
ରୈବତକ।
ଘଣ୍ଟି ପଡ଼ିଗଲା ସାର୍। ଯଦି ଠିକ୍, ବହୁତ ବଢ଼ିଆ, ପ୍ରଥମ ଥାକ ଆପଣ ପହଞ୍ଚିବେ ଆଉ ପ୍ରଶ୍ନ ଆପଣଙ୍କଠୁ, ପରବର୍ତ୍ତୀ ପ୍ରଶ୍ନ ବି ଆପଣଙ୍କଠୁ ଆରମ୍ଭ ହେବ। କିନ୍ତୁ ଯଦି ଭୁଲ, ତାହେଲେ ଗୋଟିଏ ପ୍ରଶ୍ନରେ ଆପଣ ତିନି ଜଣଙ୍କର ଉତ୍ତର ଭୁଲ ହେଇଯିବ। ଗୋଟିଏ ଉତ୍ତର ରହିଗଲା ହିମାଳୟ, ଆପଣ କହିଲେ ରୈବତକ। ଯଦି ହିମାଳୟ କହିଥିଲେ କ'ଣ ହେଇଥାନ୍ତା?
ଭୁଲ ହେଇଥାନ୍ତା।
ଠିକ୍ ଉତ୍ତର ନରହରି ସାର୍।
ନା, ରୈବତକ ଠିକ ଉତ୍ତର।
ନରହରି ସାର୍, ଠିକ୍ ଉତ୍ତର। ନରହରି ସାର୍, ଆପଣଙ୍କ ଉତ୍ତର ଠିକ୍ ଉତ୍ତର ମୁଁ କହୁଛି। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ଆମେ ଆପଣଙ୍କ ପାଖକୁ ଆସିବୁ। ମହାଗୁରୁ କ'ଣ କହିବେ?
ଗିର୍ନାର ବର୍ତ୍ତମାନର ନାଁ ହେଉଛି ଗିର୍ନାର। ଏହା ରୈବତକ ପର୍ବତର ଅନ୍ୟ ନାମ। ବର୍ତ୍ତମାନ ତାକୁ ଗିର୍ନାର ବୋଲି କହୁଛନ୍ତି। ଏବଂ ଏ ଗିର୍ନାର ବା ରୈବତକ ପର୍ବତ ଇଏ ହେଉଛି ଜୈନମାନଙ୍କର ଗୋଟିଏ ତୀର୍ଥସ୍ଥାନ। ଏବଂ ଏ ପର୍ବତ ଗୁମ୍ଫା ଭିତରେ ବହୁତ ପ୍ରକାର ଯୋଗୀ, ତାନ୍ତ୍ରିକ, ଯୋଗିନୀ ଏମାନେ ସବୁ ଏ ପର୍ବତ ଗୁମ୍ଫାରେ ବାସ କରନ୍ତି, ଏବେ ବି ଅଛନ୍ତି। ଏ ଯେଉଁ ଗିର୍ନାର ପର୍ବତ ଗୁମ୍ଫାରେ ଯୋଗୀ, ଯୋଗିନୀ, ତାନ୍ତ୍ରିକ ଏ ତନ୍ତ୍ର ବିଦ୍ୟା ବହୁତ ପ୍ରୟୋଗ କରା, ବହୁତ ସିଦ୍ଧିଲାଭ କରାଯାଏ ଏ ଯେଉଁ ପର୍ବତ ଗୁମ୍ଫା ମାନଙ୍କରେ। ରୈବତକ ପର୍ବତଙ୍କର କନ୍ୟା ହେଉଛନ୍ତି ମା ରେବତୀ, ଯେଉଁ ରେବତୀ ବିବାହ କରିଛନ୍ତି କୃଷ୍ଣଙ୍କ ବଡ଼ ଭାଇ ବଳରାମଙ୍କୁ। ଯାଉନା କାହିଁକି ଏହା ପୁରାଣ ପ୍ରସିଦ୍ଧ ଜୈନମାନଙ୍କର ତୀର୍ଥସ୍ଥାନ। ରୈବତକ ପର୍ବତର ଅନ୍ୟ ନାମ ହେଉଛି ଗିର୍ନାର। ଏହା ପୁରାଣ ବର୍ଣ୍ଣିତ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଆଉ ତଥ୍ୟ ଆପଣ ଆମ ସମସ୍ତଙ୍କୁ ବୁଝେଇଲେ, ଭାରି ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ଚାଲି ଆସିଛି ନରହରି ସାର୍ଙ୍କ ପାଖକୁ, ଆଉ ମନ ଉଣା ଟିକେ ସୁକାନ୍ତ ସାର୍ କରିବେ। ସୁଯୋଗ ଆସିଲା, ଆପଣ ଜାଣିଥିଲେ ଭୁଲ ଉତ୍ତର ସେଇପଟେ, କିନ୍ତୁ ଆପଣଙ୍କଠୁ ଖସିକିରି ପଳେଇଲା ନରହରି ସାର୍ଙ୍କ ପାଖକୁ।
ଆସିବ, ଆସିବ।
ଆସିବ, ସେ କହିଲେ ଆଉ ଥରେ ଆସିବ। କ'ଣ କରନ୍ତି ସୁକାନ୍ତ ସାର୍?
ସାର୍, ବ୍ୟବସାୟ କରେ ଆଉ।
ଘରେ ସବୁ କିଏ କିଏ ଅଛନ୍ତି?
ସ୍ତ୍ରୀ, ଝିଅ।
ଝିଅ କେତେ ବଡ଼?
3 ବର୍ଷ ହେବ।
ଏବେ ଆମେ ଆସିବା ନରହରି ସାର୍ ଆପଣଙ୍କ ପାଖକୁ। ଯେହେତୁ ଗୋଟେ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇ ଦେଇଛନ୍ତି, ସୁଯୋଗ ଆପଣଙ୍କ ପାଖରେ ଅଛି, ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ହଁ, ପ୍ରସ୍ତୁତ ଅଛି।
ଅତି ସୁନ୍ଦର ସାର୍। ଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଚନ୍ଦ୍ରସେଣା କାହାର ଜ୍ୱାଇଁ ଥିଲେ? ଅପସନ୍ ହେଉଛି ବୃଷକେତୁ, ବୃଷବାହୁ, ବୃଷଭାନୁ, ବୃଷଗର୍ଭ। ଆପଣଙ୍କ ସମୟ ଆରମ୍ଭ ହେଲା।
ବୃଷଭାନୁ।
ଯଦି କହିବେ ମୁଁ ଗଣ୍ଠି ପକେଇବି। ଗଣ୍ଠି ପକେଇବି ସାର୍? ଶେଷ ନିଷ୍ପତ୍ତି। ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ପ୍ରଶ୍ନ ଚାଲିଯିବ ଜ୍ୟୋତ୍ସ୍ନା ରାଣୀ ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ଜ୍ୟୋତ୍ସ୍ନା ରାଣୀ ମ୍ୟାଡ଼ାମ?
ଠିକ୍ ଥିବ ମୁଁ ଭାବୁଛି।
ସୁକାନ୍ତ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ନା, ସଠିକ୍ ଅଛି।
ଆଉ ଉଭୟ କହିଲେଣି ସଠିକ୍ ଅଛି। ଆପଣ କହିଲେ ବୃଷଭାନୁ। ବୃଷଭାନୁ ହେଉଛି ନରହରି ସାର୍ ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ଆପଣ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ବୃଷଭାନୁ ନନ୍ଦିନୀ ରମଣୀ ଶିରୋମଣି କାହ୍ନୁମନା ବିନୋଦିନୀ ରାଇ ଗୋ। ବୃଷଭାନୁ ନନ୍ଦିନୀ ରାଧାରାଣୀଙ୍କର ସ୍ୱାମୀ ହେଉଛନ୍ତି ଚନ୍ଦ୍ରସେନା। ବୃଷଭାନୁ ଚନ୍ଦ୍ରସେନା ଶ୍ୱଶୁର ଜ୍ୱାଇଁ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସତରେ ଅତି ସୁନ୍ଦର, ଆତ୍ମା ତୃପ୍ତି ହେଇଗଲା, ମାନେ ଭାରି ଖୁସି ଲାଗିଲା, ଭାରି ବଢ଼ିଆ ଲାଗିଲା। ଆଉ ସୁଯୋଗ ବର୍ତ୍ତମାନ ନରହରି ସାର୍ଙ୍କ ପାଖରେ ରହିଛି। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଅଛି, ପ୍ରସ୍ତୁତ ଅଛି।
ଅତି ସୁନ୍ଦର ସାର୍। ଏ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଋଷି ଚ୍ୟବନଙ୍କ ଆଖିକୁ କିଏ ଫୁଟାଇ ଦେଇଥିଲେ? ଅପସନ୍ ହେଉଛି ସୁଧନ୍ୱା, ସୁକନ୍ୟା, ସୁମାଳି, ସୁଗନ୍ଧି। ଆପଣଙ୍କ ସମୟ ଆରମ୍ଭ ହେଲା। ଆଉ ଥରେ ପ୍ରଶ୍ନ କହିଦେଉଛି, ଋଷି ଚ୍ୟବନଙ୍କ ଆଖିକୁ କିଏ ଫୁଟାଇ ଦେଇଥିଲେ? ସୁଧନ୍ୱା, ସୁକନ୍ୟା, ସୁମାଳି, ସୁଗନ୍ଧି।
ସୁଗନ୍ଧି ନା କ'ଣ କହିଲେ?
ସୁଗନ୍ଧି। ଗଣ୍ଠି ପକେଇବେ ନା ଆହୁରି ଉତ୍ତର ବଦଳେଇବେ?
ସେଇଟା ପକାନ୍ତୁ।
ଶେଷ ନିଷ୍ପତ୍ତି। ଗଣ୍ଠି ପକେଇବି ସାର୍? ସୁଗନ୍ଧିରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ନିହାତି ନେଇକି ଯିବେ, ଆଉ ଯଦି ଭୁଲ, ଏ ପ୍ରଶ୍ନ ଜ୍ୟୋତ୍ସ୍ନା ରାଣୀ ମ୍ୟାଡ଼ାମଙ୍କ ପାଇଁ ଧର୍ମଗ୍ରନ୍ଥର ପ୍ରଶ୍ନ ହେଇଯିବ। ଇଏ ଆପଣ ଏଇ ପ୍ରଶ୍ନରେ ଧର୍ମଗ୍ରନ୍ଥ ପାଇଯାଉଛନ୍ତି ନା ଇଏ ପ୍ରଶ୍ନ ଚାଲିଯିବ ଜ୍ୟୋତ୍ସ୍ନା ରାଣୀ ମ୍ୟାଡ଼ାମଙ୍କ ପାଖକୁ ତାଙ୍କ ଧର୍ମଗ୍ରନ୍ଥର ପ୍ରଶ୍ନ ହେଇକରି? ଆମେ ଜାଣିବା। କାହିଁ ଭାରି ସୁନ୍ଦର ସ୍ଥିତିଟି ଏଇଠି ହେଇଛି। କ'ଣ ଲାଗୁଛି ଜ୍ୟୋତ୍ସ୍ନା ରାଣୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସୁଛି ନା ସାର୍ ସଠିକ ଉତ୍ତର ଦେଇଛନ୍ତି?
ମୁଁ ଭାବୁଛି ସଠିକ ଉତ୍ତର ଦେଇଛନ୍ତି।
ସୁକାନ୍ତ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ଭଳି ଲାଗୁଛି।
ଜଣଙ୍କୁ ଭୁଲ ଲାଗୁଛି, ଜଣଙ୍କୁ ଲାଗୁଛି ଠିକ। ନରହରି ସାର୍, କଷ୍ଟରେ କହିବାକୁ ପଡୁଛି, ସୁଗନ୍ଧି ହେଉଛି ଭୁଲ ଉତ୍ତର। ଇଏ ଆପଣଙ୍କର ପ୍ରଥମ ଭୁଲରେ ଗଣତି ହେବ ବର୍ତ୍ତମାନ। ଏ ପ୍ରଶ୍ନ ନିୟମ ଅନୁଯାୟୀ ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ଗୋଟିଏ ଭୁଲ ଆପଣଙ୍କର ହେଇସାରିଛି। ଯାହା ଉତ୍ତର ଦେବେ ଭାବିଚିନ୍ତିକି ଦେବେ। ପ୍ରଶ୍ନ ଆଉଥରେ କହିଦେଉଛି, ଋଷି ଚ୍ୟବନଙ୍କ ଆଖିକୁ କିଏ ଫୁଟାଇ ଦେଇଥିଲେ? ଆପଣଙ୍କ ପାଇଁ ମାତ୍ର ତିନୋଟି ଅପସନ୍ ରହିଲା, ସୁଧନ୍ୱା, ସୁକନ୍ୟା, ସୁମାଳି। ଗୋଟିଏ ଉତ୍ତର ଭାବିଚିନ୍ତିକି।
ସୁକନ୍ୟା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଇଠୁ ନିହାତି ନେଇକି ଯିବେ। ଯଦି ଭୁଲ, ଇଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ ଏ ଅଧ୍ୟାୟର। କ'ଣ ଲାଗୁଛି ସୁକାନ୍ତ ସାର୍, ଯେଉଁ ଉତ୍ତରଟି ଦେଇଛନ୍ତି ସୁକନ୍ୟା?
ଠିକ୍ ଲାଗୁଛି।
ଆପଣଙ୍କ ସହିତ ଏକମତ ଅଛନ୍ତି ସୁକାନ୍ତ ସାର୍। ସୁକାନ୍ତ ସାର୍ଙ୍କୁ ଲାଗୁଛି ସୁକନ୍ୟା ସଠିକ ଉତ୍ତର, କିନ୍ତୁ ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡୁଛି, ସୁକନ୍ୟା ହେଉଛି ଭୁଲ ନୁହଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣ ଏଇଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ବାহ, ଅତି ସୁନ୍ଦର। କିଏ ବେଶୀ ଖୁସି ହେବେ ଧର୍ମଗ୍ରନ୍ଥ ଏଇଠୁ ନେଇକି ଯାଉଛନ୍ତି?
ମୋ ପୁଅ, ମୋ ବୋହୂ।
କେତେ ଦିନ ହେଇଛି ବାହାଘର ଉଭୟଙ୍କର, ପୁଅ ବୋହୂଙ୍କର?
ନାତୁଣୀ ହେଲାଣି 3 ବର୍ଷର।
କାହା ଗେଲା, ଆପଣଙ୍କର ନା ସାରଙ୍କର?
ଜେଜେ ଜେଜେ, ମୋର ବେଶୀ ଟିକେ।
କାହାର? ଆପଣଙ୍କର?
ଆଜ୍ଞା।
ଯଦି ତାଙ୍କ ବାବା ତାକୁ ଗାଳି କରିଦେବେ କି ମା ଗାଳି କରିଦେଲେ, ଆପଣ ଏ ତା କାହିଁ ଗାଳି କରୁଛ, ଏମିତି ହୁଏ?
ସେ କହିବ ବୋଉ ଆସେ, ମତେ ବୋଉ ଡାକେ, ବୋଉ ଆସେ ଦେଖିବୁ ପ୍ରିୟଙ୍କା ମାରୁଛି। ମୁଁ କହିଲି ପଠେଇଦେବା ତାକୁ ବାପ ଘରକୁ, କହିଲେ ହଁ ଯିବ ସିଏ।
ସେ ନାଁ ନେଇକି ଡାକ। ବହୁତ ବଢିଆ। ଚାଲନ୍ତୁ, ଏଇ ପ୍ରଶ୍ନ, ଯୋଉ ପ୍ରଶ୍ନ ଧର୍ମଗ୍ରନ୍ଥଟି ଆପଣ ପାଇଲେ, ସେଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା। ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ସୁକନ୍ୟା, ରାଜା ଶର୍ଯ୍ୟାତିଙ୍କ କନ୍ୟା ସୁକନ୍ୟା ଦେଖିବାକୁ ଅତ୍ୟନ୍ତ ସୁନ୍ଦରୀ, ଗୁଣବତୀ ଆଉ ଜ୍ଞାନୀ। ବାପା ଶର୍ଯ୍ୟାତି ଶିକାର କରିବା ପାଇଁ ଗଲେ, ସାଙ୍ଗରେ ସୁକନ୍ୟା କହିଲା, ବାପା ମୁଁ ତମ ସାଙ୍ଗରେ ଯିବି। କହିଲା ଚାଲ ମା। ଶିକାର କରିବା ପାଇଁ ଜଙ୍ଗଲକୁ ଗଲେ। ଜଙ୍ଗଲରେ ଏ ସୁକନ୍ୟା ନିଜ ସଖୀମାନଙ୍କ ସହିତ, ବାପା ତମେ ସିଆଡ଼େ ଶିକାର କର, ଆମେ ଟିକେ ଇଆଡ଼େ ବୁଲାବୁଲି କରୁଛୁ। ବୁଲୁଛନ୍ତି। ବୁଲିଲା ବେଳେ ଦେଖିଲେ ଗୋଟେ ଉଇ ହୁଙ୍କା, ବିରାଟ ଉଇ ହୁଙ୍କା। କୌତୂହଳ ବଶତଃ ସେ ଉଇ ହୁଙ୍କା ପାଖରେ ଚାରିପଟ ବୁଲିଲା ବେଳେ ଦେଖିଲେ ଉଇ ହୁଙ୍କା ଭିତରୁ ଦିଟା କ'ଣ ଜଳ ଜଳିକି ଦେଖା ପଡୁଛି। ସୁକନ୍ୟା କୌତୂହଳ ବଶତଃ ସେ ଜଳ ଜଳ ଦିଟା ଯୋଉଟା ଦେଖା ପଡୁଛି, ଗୋଟେ କଣ୍ଟା ଆଣିକି ତା ଭିତରେ ଫୋଡ଼ିଦେଲା। ଯଦି ଫୋଡ଼ିଦେଲା, ସେଥିରୁ ରକ୍ତ ବାହାରିଲା। ଆକୁ ଡର ମାଡ଼ିଲା। ଇଏ କିଛି ଝିଅ ପିଲାଟା, କୁନି ବି ଝିଅ ଛୁଆ, 16-17 ବର୍ଷ କେତେ ହବ ଆଉ କେତେ, ଇଏ ଡରିକି ପଳେଇଗଲେ, ଆଉ କାହାକୁ କିଛି କହିଲେନି। କିନ୍ତୁ ଏଇ ଯୋଉ ଆଖି ଦିଟା ଫୁଟିଯିବା ପରେ, ଯୋଉ ରକ୍ତ ବାହାରିବା ପରେ, ହଠାତ୍ ତାଙ୍କ ସୈନ୍ୟ ସାମନ୍ତମାନେ ଯେତେ ଥିଲେ, ତାଙ୍କର ଯୋଉ ମଳମୂତ୍ର ଏ ଯୋଡ଼ିକାଙ୍କ ବନ୍ଦ ହେଇଗଲା। ଯେତିକି ସୈନ୍ୟ ସାମନ୍ତ ରାଜାଙ୍କ ସାଙ୍ଗରେ ଥିଲେ, ରାଜା ପର୍ଯ୍ୟନ୍ତ ମଧ୍ୟ କାହାର ଆଉ ମଳମୂତ୍ର ହେଲାନି। କଷ୍ଟ ହେଲା ସମସ୍ତଙ୍କ, ଆରେ କାହିଁକି ଏମିତି ହଉଛି, କାହିଁକି ଏମିତି ହଉଛି? ଏମାନେ କାରଣ ଖୋଜୁଛନ୍ତି। ରାଜା ଝିଅକୁ ପଚାରିଲେ, କହିଲା ଆରେ ମା, ଜଙ୍ଗଲରେ ତୁ କ'ଣ କିଛି କରିଛୁ କି? ଝିଅ ବାଧ୍ୟ ହେଇ କହିଲା, ବାପା ଏମିତି ଏମିତି ଘଟଣା, ଦିଟା କ'ଣ ଜଳ ଜଳ ଦେଖା ପଡୁଥିଲା, ମୁଁ କଣ୍ଟା ନେଇକି ଖୁଞ୍ଚିଦେଲି, ଦେଲା ପରେ ରକ୍ତର ଧାର ବାହାରିଲା। ରାଜା କହିଲେ, ବେଗି ଚାଲେ ଯିବା ସେଠିକି। ସେଠି ପହଞ୍ଚିଲା ବେଳକୁ ତା ଭିତରେ ଜଣେ ବୃଦ୍ଧ, ଏକଦମ ବୃଦ୍ଧ ଜରାଜୀର୍ଣ୍ଣ ଋଷି ଜଣେ ବସିଛନ୍ତି, ତପସ୍ୟା କରି କରି ଉଇହୁଙ୍କା ମାଡ଼ି ଯାଇଛି, ଆଖି ଯୋଡ଼ିକାଙ୍କ ଫୁଟି ଯାଇଛି ତାଙ୍କର। ଇଏ କଣ୍ଟାରେ କେଞ୍ଚି ଦେଇଛି ଝିଅ। ରାଜା ଆଉ ତାଙ୍କ ଝିଅ ଗୋଡ଼ ତଳେ ପଡ଼ିଗଲେ, ଆମକୁ କ୍ଷମା କରନ୍ତୁ। ଋଷି କହିଲେ, ମୁଁ ତ କ୍ଷମା କରିଦେବି, ଆମେ ବାସ୍ତବରେ ଯେଉଁମାନେ ଜ୍ଞାନୀ କାହାକୁ କହନ୍ତି? ଜ୍ଞାନୀ ଯିଏ ସିଏ କ୍ଷମା କରିଦବ, ନହେଲେ କ୍ଷମା ମାଗି ନବ, ଆଙ୍କୁ ହିଁ କହନ୍ତି ଜ୍ଞାନୀ। ଏଇଟା ମନେ ରଖିଥିବେ, ଦୁନିଆରେ ସବୁଠୁ ବଡ଼ ଜିନିଷ, ଆଉ କ୍ଷମା ଠାରୁ ବଡ଼ ଜିନିଷ କିଛି ନାହିଁ। ଯଦି ଜଣେ ଦୋଷ କରିଛି, ହଁ କରିଛି ତ କ୍ଷମା କରିଦିଅ, ଯଦି ଦରକାର ପଡୁଛି ତାହେଲେ କ୍ଷମା ମାଗିନିଅ, ଆକୁ ହିଁ ଜ୍ଞାନୀ କୁହାଯାଏ। ସତ୍ୟ କଥା। ତେଣୁ ଗୋଡ଼ ତଳେ ପଡ଼ିଗଲେ ଋଷି। କଣ ଋଷି କହିଲେ, ମୁଁ କ୍ଷମା କରିଦେଇଛି, ମୋର କିଛି କହିବାର ନାହିଁ, କିନ୍ତୁ ମୋତେ ମୋର ଏତିକି ଚିନ୍ତା, ମୁଁ ବୃଦ୍ଧ ବୟସ, ମୁଁ ଆଉ ବିଶେଷ କାମ ବି କିଛି କରିବା କ୍ଷମତା ମୋର ନାହିଁ, ଆଖି ଦୁଇଟା ତ ନଷ୍ଟ ହେଇଗଲା, ମୁଁ ଚଳିବି କେମିତି ଏବେ, ମୋ ସେବା କିଏ କରିବ? ରାଜା କହିଲେ, ଦାସ ଦାସୀ ଖଞ୍ଜିଦେବି। ନାହିଁ, ଆବଶ୍ୟକ ନାହିଁ, ଯା ବାବା ତମେ ଯା। କିନ୍ତୁ ରାଜାଙ୍କ ଝିଅ କହିଲା, ବାପା ମୁଁ ସେବା କରିବି, ମତେ ବିବାହ କରିଦିଅ ତାଙ୍କ ସହିତ। ଋଷିଙ୍କ ସହିତ ଏ ଝିଅର ହେଲା ବିବାହ। ମାନେ 100 ବର୍ଷ 200 ବର୍ଷର ବୃଦ୍ଧ ସାଧୁଙ୍କ ସହିତ 17-18 ବର୍ଷର ଗୋଟିଏ ଝିଅର ହେଲା ବିବାହ, ଏ ସୁକନ୍ୟାର ହେଲା ବାହାଘର। ଯଦି ବିବାହ ହେଲା, କେହି କୌଣସି ନାରୀ ସନ୍ତୁଷ୍ଟ ହବ କି? ତା ସ୍ୱାମୀକୁ ନେଇକି ଗର୍ବ କରିପାରିବ କି? ଅଲିଅଳି ରାଜା ଝିଅ ସୁକନ୍ୟା, କେତେ ଜ୍ଞାନୀ ଏ ଝିଅ। ବହୁତ ଦିନ ଚାଲିଗଲା, ବିତିଗଲା, ସ୍ୱାମୀର ସେବା କରୁଛି, ସେବା କରୁଛି, ସେବା କରୁଛି, ଅନ୍ଧ ଜରାଜୀର୍ଣ୍ଣ ବୃଦ୍ଧ ସ୍ୱାମୀ ସେବା କରୁଛି। ଅଶ୍ୱିନୀ କୁମାର ଦୁଇ ଜଣ ଆସିଥିଲେ, ସେମାନେ ପରୀକ୍ଷା କରିବାକୁ ଆସିଲେ। ଅଶ୍ୱିନୀ କୁମାର ଦେଖିବାକୁ ଭାରି ସୁନ୍ଦର। ଇଏ ପାଣି ଆଣି ଧରି ଫେରିବା ବେଳେ ସୁକନ୍ୟା ବାଟରେ ତାଙ୍କୁ ଭେଟିଲେ, ପଚାରିଲେ, କହିଲେ ବୃଦ୍ଧ ସ୍ୱାମୀ ପାଖରେ କ'ଣ ପାଉଛ, ଆମେ ସୁନ୍ଦର ଅଛୁ। ସୁକନ୍ୟା ହାତ ଯୋଡ଼ିଦେଲେ, କହିଲେ ନା, ନାବ ବିନା କେହି ସାଗରେ ପଶିଲେ ଆଲା ଭଇ ଘୋର ବିପଦ, ସଂସାର ସାଗର ପାଇଁ ମହାପୋତ, ଏକମାତ୍ର ସ୍ୱାମୀ ପଦ। ମୋ ସ୍ୱାମୀର ପାଦ, ସିଏ ବୁଢ଼ା ହୁଅନ୍ତୁ ଯାହା ହୁଅନ୍ତୁ, ସେ ମୋ ସ୍ୱାମୀ, ତେଣୁ ତାଙ୍କ ବିନା କୌଣସି ପୁରୁଷକୁ ଆଡ଼ ଆଖିରେ ଚାହିଁବା ମୋ ଧର୍ମ ନୁହଁ। ଦୟାକରି ଆପଣମାନେ କ୍ଷାନ୍ତ ହୁଅନ୍ତୁ ଏଥିରୁ। ଖୁସି ହେଇଗଲେ ଅଶ୍ୱିନୀ କୁମାର, କହିଲେ ଯା, କ'ଣ ଦରକାର ବର ମାଗ। ଆମେ ଅଶ୍ୱିନୀ କୁମାର ହାତ ଯୋଡ଼ି ମାଗିଲା, କହିଲା ଯଦି ବର ଦବ ମତେ ଏଇ ବର ଦିଅ, ମୋ ସ୍ୱାମୀ ବୃଦ୍ଧ, ମୁଁ ଚାହୁଁଛି ତାଙ୍କୁ ଯୁବକ କରିଦିଅ, ପାରିବ ଏତିକି କରି? ଅଶ୍ୱିନୀ କୁମାର ଏତେ ଖୁସି ହେଇଗଲେ, କହିଲେ ଚାଲ ମୋ ସହିତ। ଗୋଟେ କୁଣ୍ଡ ଭିତରେ ତାଙ୍କ ସ୍ୱାମୀକି କହିଲେ ତମେ ବୁଡ଼। ଋଷି ଚ୍ୟବନ କୁଣ୍ଡରେ ବୁଡ଼ିକି ଉଠିବା ପରେ ନବ ଯୁବକରେ ପରିଣତ, ସୁନ୍ଦର ନବଯୁବକ ହେଇଗଲା ପରେ ତାଙ୍କୁ ଗୋଟିଏ ଦେଲେ ଔଷଧ। ସେ ଔଷଧର ନାଁ କ'ଣ ଜାଣିଛ? ଋଷିଙ୍କ ନାଁ ଥିଲା ଚ୍ୟବନ। ଯୋଉ ଔଷଧ ତାଙ୍କୁ ନବଯୁବକ କଲା, ସେ ଔଷଧର ନାଁ ହେଉଛି ଚ୍ୟବନ ପ୍ରାସ। ଋଷି ଚ୍ୟବନଙ୍କ ନାଁରେ ସେ ଔଷଧ ହେଲା, ତା ନାଁ ହେଲା ଚ୍ୟବନ ପ୍ରାସ। ଏବେ ବି ମିଳୁଛି ଚ୍ୟବନ ପ୍ରାସ। ଔଷଧୀୟ ଗୁଣ ବୃଦ୍ଧତ୍ୱରୁ ଯୁବକତ୍ୱ ପ୍ରଦାନ କରିଥାଏ। ମୁଁ କହୁନି କିଏ କେତେ ରକମର ଚ୍ୟବନ ପ୍ରାସ, କିନ୍ତୁ ମୁଖ୍ୟ ଚ୍ୟବନ ପ୍ରାସ ଚ୍ୟବନ ଋଷିଙ୍କ ନାଁରେ ହିଁ ହେଇଥିଲା ଏବଂ ଚ୍ୟବନଙ୍କ ସ୍ତ୍ରୀ ହେଇଥିଲା ସୁକନ୍ୟା। ଏବଂ ଏଇ ଋଷି ଚ୍ୟବନ ନିଜ ସ୍ତ୍ରୀର ଧର୍ମ ବଳରୁ ବୃଦ୍ଧତ୍ୱରୁ ଯୁବକତ୍ୱ ପ୍ରାପ୍ତ ହେଇଥିଲେ। ଏହା ପୁରାଣ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ।
ଏଡ଼େ ସୁନ୍ଦର ଭାବରେ ଇଏ ତଥ୍ୟ, ଇଏ କଥା ଆମ ସମସ୍ତଙ୍କୁ ସତରେ ଭାରି ବଢ଼ିଆ ଲାଗିଲା। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ସୁଯୋଗ ପୁଣି ଥରେ ଚାଲି ଆସିଛି ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମଙ୍କ ପାଖକୁ। ସୁଯୋଗ ଆ ପୂର୍ବରୁ ଥିଲା ନରହରି ସାର୍ଙ୍କ ପାଖରେ। ସାର୍, କ'ଣ କରିବା, ଚାଲିଗଲା ଆଉ।
ହଁ, ଚାଲିଗଲା, ଆଉ କ'ଣ କରିବା।
କ'ଣ କରନ୍ତି ସାର୍ ଆପଣ?
ମୁଁ ଚାଷ କରୁଥିଲି, ଏବେ 11 ବର୍ଷ ହେଲା ଆଉ ଚାଷବାସ କରୁନାହିଁ।
ଆମ ଇଏ କାର୍ଯ୍ୟକ୍ରମକୁ କେମିତି ଆପଣ ଭିଡ଼ିକି ଆସିଲେ ସାର୍? କେମିତି ଆପଣଙ୍କୁ ଭଲ ଲାଗେ, କ'ଣ ପାଇଁ ଆପଣ ମଞ୍ଚକୁ ଆସିଲେ ଆମ ମଞ୍ଚ?
ସବୁଦିନେ ଦେଖେ। ଏବେ ଯେତେ ଆନ୍ସର୍ ସବୁ ପ୍ରାୟ କିଛି 70% ହୁଏ। କିନ୍ତୁ ମୋ ସ୍ତ୍ରୀ କହିଲା ତୁମେ ଯାଅ, ଏଥିରେ ପାର୍ଟିସିପେଟ୍ କର। ସେଠୁ ମୁଁ ଆସିନି। ମୁଁ କିନ୍ତୁ ଆସିଛି ଆଜି। ପୁଅ ବୋହୂ ଜାଣିନାହାନ୍ତି। ସିଏ ମେଡ଼ିକାଲ ଯାଇଛି, ଇଏ ବ୍ୟାଙ୍କ ଯାଇଛି।
ଚାଲନ୍ତୁ ସାର୍, ଆମ ମଞ୍ଚକୁ ଆସିଲେ ବହୁତ ଭଲ ଲାଗିଲା। କିଛି ରୁଚି ଅଛି ଭଜନ ବୋଲିବା କି ଗୀତ ବୋଲିବା କି କ'ଣ ଗୋଟେ ଆମକୁ ଟିକେ ଶୁଣେଇ ଦିଅନ୍ତୁ, ତାପରେ ମ୍ୟାଡ଼ାମକୁ ଚତୁର୍ଥ ପ୍ରଶ୍ନ ଆଜି ଆମେ ପଚାରିବା।
ନାରାୟଣଂ ନମସ୍କୃତଂ ନରଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପା ତମଂ ବନ୍ଦେ ପରମାନନ୍ଦ ହେ ମାଧବಂ। ଜ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତସ୍ତନନ୍ତୈ ଦବୈସ୍ତବୈ ବେଦୈ ସାଙ୍ଗପଦତ୍ର ମୁପନିଷଦର୍ଗନ୍ତି ଯ ସାମଗା। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯୋ ଯୋଗିନୋ ପଶ୍ୟନ୍ତଂ ନ ବିଦୁସୁରାସୁରଗଣା ଦେବୈ ତସ୍ମୈ ନମୋ।
ବାহ, ଗୋଟେ କଥା କହିବି ସାର୍, ଆପଣଙ୍କୁ ଦେଖିଲେ ଭାରି ଭଲ ଲାଗୁଛି। ଆପଣଙ୍କ ମୁଖରେ ଗୋଟେ ଭାରି ସକାରାତ୍ମକ ସେ ଯେଉଁ ଉର୍ଜାଟା ଆସୁଛି, ମୋତେ ଆପଣଙ୍କୁ ଦେଖିଲେ ଭାରି ବଢ଼ିଆ ଲାଗୁଛି, ଭାରି ପବିତ୍ର ପବିତ୍ର ଭଲ, ବହୁତ ଭଲ ଲାଗୁଛି। ଏଇଟା ହୃଦୟରୁ କହିଲି, ମୋତେ ଲାଗିଲା ସେଇ ଅନୁଭବଟା ଆପଣଙ୍କୁ କହିଲି। ଆମେ ଚାହିଁବୁ ଆପଣଙ୍କ ପାଖକୁ ସୁଯୋଗ ଆସୁ, କମସେ କମ୍ ଏଠୁ ଧର୍ମଗ୍ରନ୍ଥ ନିହାତି ନେଇକି ଯାଆନ୍ତୁ, ଆମର କାମନା ରହିବ। କିନ୍ତୁ ଏବେ ସୁଯୋଗ ଚାଲି ଆସିଛି ମ୍ୟାଡ଼ାମଙ୍କ ପାଖରେ, ଯଦି ମ୍ୟାଡ଼ାମ ଛାଡ଼ିବେ ଆଗକୁ ଜଣାପଡ଼ିବ। ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, ଯଦି ମୋତେ କହିବେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଭାଷାକୋଷ ମତରେ ଚୈତି ଘୋଡ଼ା ପରମ୍ପରା କାହାଠାରୁ ଆରମ୍ଭ ହେଲା? ଅପସନ୍ ହେଉଛି କୃଷ୍ଣଙ୍କ ଠାରୁ, ରାମଙ୍କ ଠାରୁ, ଶିବଙ୍କ ଠାରୁ, ଦୁର୍ଗାଙ୍କ ଠାରୁ। ଆପଣଙ୍କ ସମୟ ଆରମ୍ଭ ହେଲା। ଭାଷାକୋଷ ମତରେ ଚୈତି ଘୋଡ଼ା ପରମ୍ପରା କାହାଠାରୁ ଆରମ୍ଭ ହେଲା? ଅପସନ୍ ହେଉଛି କୃଷ୍ଣଙ୍କ ଠାରୁ, ରାମଙ୍କ ଠାରୁ, ଶିବଙ୍କ ଠାରୁ, ଦୁର୍ଗାଙ୍କ ଠାରୁ।
ଜାଣିନାହିଁ, ମୋତେ କହୁଛି ଦ୍ୱନ୍ଦ୍ୱରେ ଶିବଙ୍କ ଠାରୁ।
ଗଣ୍ଠି ପକେଇବି, ସରି ଆସୁଛି ସମୟ।
ପକାନ୍ତୁ ଶିବ।
ଦ୍ୱନ୍ଦ୍ୱରେ ଆପଣ କହିଲେ ଶିବଙ୍କ ଠାରୁ, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଚାରୋଟି ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ ଏ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ। ଆପଣ ନିଜେ କହିଲେ, ଆପଣ ଦ୍ୱନ୍ଦ୍ୱରେ କହିଛନ୍ତି। କ'ଣ ଲାଗୁଛି ସୁକାନ୍ତ ସାର୍?
ମୁଁ ଦ୍ୱନ୍ଦ୍ୱରେ ଅଛି।
ନରହରି ସାର୍, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ବି ଦ୍ୱନ୍ଦ୍ୱରେ ଅଛି,
ଚୈତି ପରମ୍ପରା, ଚୈତି ଘୋଡ଼ା ପରମ୍ପରା ଏବେ ବି ସମସ୍ତଙ୍କୁ, ବଟ୍ ଆରମ୍ଭ କୋଉଠୁ ହେଇଥିଲା ଆପଣ କହୁଛନ୍ତି ଶିବଙ୍କ ଠାରୁ। ଭାଷାକୋଷ ମତରେ ଆପଣଙ୍କୁ ଲାଗୁଛି ଶିବଙ୍କ ଠାରୁ। ଯେହେତୁ ଆପଣ କହିଲେ ଶିବଙ୍କ ଠାରୁ, ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, ଶିବଙ୍କ ଠାରୁ ହେଉଛି ଆତ୍ମବିଶ୍ୱାସ। ଆପଣ ତ ଦ୍ୱନ୍ଦ୍ୱରେ କହିଲେ ବି ବ୍ରେକ୍ ପୂର୍ବରୁ
ଜାଣିନାହିଁ ଏଇଟା।
ଯେହେତୁ ଆପଣ କହିଲେ ଶିବଙ୍କ ଠାରୁ, ଶିବଙ୍କ ଠାରୁ ହେଉଛି ଭୁଲ ଉତ୍ତର। ଯେ ଆଉ ପ୍ରଶ୍ନ ଆମେ ଆପଣଙ୍କ ପାଖକୁ ନେଇକି ଯାଇପାରିବୁ ନାହୁଁ। ଖୁସିର କଥା, ଧର୍ମଗ୍ରନ୍ଥ ଏଠୁ ନିହାତି ଆପଣ ନେଇକି ଯାଉଛନ୍ତି, ଆପଣ ଆମ ସହିତ ରହିବେ, କିନ୍ତୁ ପ୍ରଶ୍ନ ଆମେ ଆପଣଙ୍କ ପାଖକୁ ନେଇକି ଯାଇପାରିବୁ ନାହୁଁ, କିନ୍ତୁ ଆପଣଙ୍କ ସହିତ କଥାବାର୍ତ୍ତା ମଝି ମଝିରେ ହେଇପାରିବା। ନିୟମ ଅନୁଯାୟୀ ବର୍ତ୍ତମାନ ସୁକାନ୍ତ ସାର୍, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ମନ ଦେଇକି ପ୍ରଶ୍ନଟି ଶୁଣି ଦିଅନ୍ତୁ ଆଉ ଥରେ।
ଆଜ୍ଞା।
ଭାଷାକୋଷ ମତରେ ଚୈତି ଘୋଡ଼ା ପରମ୍ପରା କାହାଠାରୁ ଆରମ୍ଭ ହେଲା? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା ମାତ୍ର, କୃଷ୍ଣଙ୍କ ଠାରୁ, ରାମଙ୍କ ଠାରୁ, ଦୁର୍ଗାଙ୍କ ଠାରୁ। ଗୋଟିଏ ଉତ୍ତର ଭାବି ଚିନ୍ତିକି ଦେବେ।
ଆଜ୍ଞା, ମୁଁ ତ ସଠିକ୍ ଜାଣିନି, ତଥାପି ଦୁର୍ଗାଙ୍କ ଠାରୁ।
ଗଣ୍ଠି ପଡ଼ିଗଲା, ଆପଣ କହିଲେ ଦୁର୍ଗାଙ୍କ ଠାରୁ। ଯଦି ଠିକ୍ ପ୍ରଥମ ଥାକ ପହଞ୍ଚିବେ, ଯଦି ଭୁଲ
ଅଧ୍ୟାୟ ଶେଷ ହେଇଯିବ।
ଅଧ୍ୟାୟ ଶେଷ ହେଇଯିବ।
ଆଜ୍ଞା।
ନିୟମ ଆପଣ ଜାଣିଛନ୍ତି। କ'ଣ ଲାଗୁଛି ନରହରି ସାର୍?
ଦ୍ୱନ୍ଦ୍ୱରେ ଅଛି, ଆଉ କ'ଣ
ଲାଗୁଛି ପାଖାପାଖି ଠିକ୍ କି ଭୁଲ ଏମିତି କିଛି
ଠିକ୍ ହେଇପାରିଥାଏ ବୋଲି ଥାଏ, ହେଇପାରିଥାଏ ବୋଲି ଭାବୁଛି।
ହେଇପାରିଥାଏ ବୋଲି, କିନ୍ତୁ ଦ୍ୱନ୍ଦ୍ୱରେ ଅଛନ୍ତି କହୁଛନ୍ତି। ଆମେ ବି ଚାହିଁବୁ ଠିକ୍ ହଉ। ସୁକାନ୍ତ ସାର୍,
ମଙ୍ଗଳାଙ୍କର ଇଏ ତ ହୁଏ, ସେ ଦୁର୍ଗାଙ୍କ ଠାରୁ ହେଇଥିବ,
ସେ ସେଇଥିପାଇଁ ଆପଣଙ୍କୁ ବି ଲାଗୁଛି, ସେଇ ମତରେ ଆପଣ ବି କହିଛନ୍ତି।
ହେଇପାରିଥାଏ। ଯେଉଁ ଦୁର୍ଗା ଚୈତି ଘୋଡ଼ାର ନା ଇଏ ହୁଏ ମଙ୍ଗଳାଙ୍କର।
ନା, ରାମଙ୍କ ଜନ୍ମ ବି ଚୈତ୍ର ମାସରେ ନା, ତେଣୁ ସେମିତି ହେଇଥାଇପାରେ, ସେଟା ମୁଁ ଜାଣିନି, ତେଣୁ ଦୁର୍ଗାରେ ରଖିଛି ଆଉ।
ଆମେ ଆପଣଙ୍କ ଉତ୍ତରକୁ ଆସିବା। ମୁଁ ଚାହିଁବି ଆପଣଙ୍କର ଠିକ୍ ହେଇଯାଉ, ଗୋଟିଏ ଥାକ ପହଞ୍ଚିବେ।
ଆଜ୍ଞା। ଆଜ୍ଞା।
ଯଦି ଭୁଲ ଆପଣ ଜାଣିଲେ କ'ଣ, କିନ୍ତୁ ଯଦି ଭୁଲ ଆମେ ଅଧ୍ୟାୟ ଆଗକୁ ନେଇକି ଯାଇପାରିବା ନାହିଁ, କିନ୍ତୁ ପ୍ରଶ୍ନ ଚାଲିଯିବ ସାର୍ଙ୍କ ପାଖକୁ।
ଅଧ୍ୟାୟ ଶେଷ। ଆଜ୍ଞା।
ଆଉ ଯଦି ସାର୍ ସଠିକ ଉତ୍ତର ଦେଇଦେବେ, ଧର୍ମଗ୍ରନ୍ଥ ଏଠୁ ନେଇକି ଯିବେ। ଆଉ ଆଗକୁ ଆମେ ପ୍ରଶ୍ନ ନେଇକି ଯାଇପାରିବା ନାହିଁ।
କିନ୍ତୁ ସାରଙ୍କ ପାଇଁ ବି ଧର୍ମଗ୍ରନ୍ଥ ପାଇବାର ସ୍ଥିତିଟେ ଚାଲି ଆସିବ।
ଆଜ୍ଞା ଆଜ୍ଞା
ସୁକାନ୍ତ ସାର୍, ଯେହେତୁ ଆପଣ କହିଲେ ଦୁର୍ଗାଙ୍କ ଠାରୁ,
ସାର୍। ଆଜ୍ଞା।
ମନ ଉଣା କରି କହିବାକୁ ପଡୁଛି ସୁକାନ୍ତ ସାର୍, କାରଣ କୋଉଠି ନା କୋଉଠି ଗୋଟେ ମଞ୍ଚରେ ମୁଁ ଆପଣଙ୍କୁ ଦେଖିଛି ଆଗରୁ, ଆଉ ମୁଁ ଜାଣିଛି ଆପଣ ବହୁ ଜ୍ଞାନୀ। ସ୍ଥିତି ଏଇ ଜାଗାରେ, ଏଇ ମଞ୍ଚରେ ଭାରି ଭିନ୍ନ। ମୁଁ ଏତେ କଥା କାହିଁକି କହୁଛି ନା ଦୁର୍ଗାଙ୍କ ଠାରୁ ହେଉଛି ଭୁଲ ଉତ୍ତର। ଯେହେତୁ ନିୟମରେ ଆମେ ବନ୍ଧା, ମୁଁ ଆପଣଙ୍କ ପାଖକୁ ଆସିବି ନରହରି ସାର୍, ଭାବି ଚିନ୍ତିକି ଉତ୍ତରଟିଏ ଦେବେ। ଦୁଇଟି ମାତ୍ର ଅପସନ୍। ଠାକୁରଙ୍କୁ ଡାକି ସାରିଲେଣି, ଏବେ ମନ ଖୋଲିକି ପ୍ରଥମ ଥର ମୁଁ ଦେଖିଲି ନରହରି ସାର୍ ହସିଲେ। ମୁଁ ପ୍ରଶ୍ନ ଆଉ ଥରେ ନେଇ ଆସୁଛି ଆପଣଙ୍କ ପାଖକୁ। ଭାଷାକୋଷ ମତରେ ଚୈତି ଘୋଡ଼ା ପରମ୍ପରା କାହାଠାରୁ ଆରମ୍ଭ ହେଲା? ଦୁଇଟି ମାତ୍ର ଅପସନ୍, ଭାବି ଚିନ୍ତିକି କହିବେ, କୃଷ୍ଣଙ୍କ ଠାରୁ, ରାମଙ୍କ ଠାରୁ।
କୃଷ୍ଣଙ୍କ ଠାରୁ।
ଗଣ୍ଠି ପଡ଼ିଗଲା ସାର୍, ମୁଁ ଆଉ ସୁଯୋଗ ଆପଣଙ୍କୁ ଦେଇପାରିବି ନାହିଁ ଯେ ଆପଣ ଉତ୍ତର ବଦଳେଇ ଦିଅନ୍ତୁ। ଯଦି ରାମଙ୍କ ଠାରୁ କହିଥାନ୍ତେ, ଅଳ୍ପ ବେଶୀରେ କିଛି ଇଙ୍ଗିତ ସୁକାନ୍ତ ସାର୍ କରୁଥିଲେ, ଗ୍ରହଣ ହେଇସାରିଛି, ମୁଁ ସେଇଥିପାଇଁ କଥାଟେ କହୁଛି। ମୁଁ କହୁନି ସେ ଠିକ୍ କହିଛନ୍ତି କି ଭୁଲ କହିଛନ୍ତି, ମୁଁ ସେଇ କଥା ବି କହୁନି, କିନ୍ତୁ କିଛି ମାତ୍ରାରେ ସେ ଚେଷ୍ଟା କରିକି କହିଲେ କୋଉ ମାସରେ କ'ଣ କାହାର ଜନ୍ମ, ଏମିତି କ'ଣ ଗୋଟେ କହୁ କହୁ କହିଲେ। ଯଦି ରାମ କହିଥାନ୍ତେ ରାମଙ୍କ ଠାରୁ, ଆପଣ କହିଲେ କୃଷ୍ଣଙ୍କ ଠାରୁ। ମୋର ଆମ ସମସ୍ତଙ୍କର, ମୋର ମହାଗୁରୁ, ଆମ ସମସ୍ତେ ଚାହୁଁଛୁ ଯେ ଆପଣଙ୍କ ଉତ୍ତର ଠିକ୍ ହେଇଯାଉ, ଧର୍ମଗ୍ରନ୍ଥ ଏଠୁ ନେଇକି ଯାଆନ୍ତୁ।
ଯାହା ହେଇଥିବ ଆଉ କ'ଣ କରିବା ଆଉ।
ନରହରି କ'ଣ ଗୋଟେ ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ ମଝିରେ କହିଲେ, କୁହନ୍ତୁ।
ରାମ କହିଥିଲେ ଠିକ୍ ହେଇଥାନ୍ତା।
ହାଁ,
ରାମ କହିଥିଲେ ଠିକ୍ ହେଇଥାନ୍ତା।
ରାମ କହିଥିଲେ ଠିକ୍ ହେଇଥାନ୍ତା। ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ କହୁଛନ୍ତି ରାମ କହିଥିଲେ ଠିକ୍ ହେଇଥାନ୍ତା।
ହେଇଥାଇପାରେ।
ସୁକାନ୍ତ ସାର୍ କ'ଣ ଗୋଟେ କହୁ,
ନାଇଁ, ମୁଁ ସାର୍ ସେଇ କଥା ଦ୍ୱନ୍ଦ୍ୱରେ ଥିଲି, ମୁଁ କ୍ଲିଅର୍ କରିଥିଲି ସାର୍। ନରହରି ସାର୍ ଯଦି ଟିକେ ବୁଝିପାରିଥାନ୍ତା ବି ହେଇଥାନ୍ତା। ମୁଁ ଦ୍ୱନ୍ଦ୍ୱ ରହୁଥିଲି ରାମଙ୍କ ଜନ୍ମ ଚୈତ୍ର ମାସ ନବମୀରେ, ଆଉ ସେଥିରେ ପରମ୍ପରା ଭାଷା କୋଷରେ ହେଇଥାଇପାରେ, କିମ୍ବା ଦୁର୍ଗା ପୂଜା ଆମର ଚୈତି ଦେବୀ ସେଇଟା ହୁଏ, ଦଶହରା ନବଦିନାତ୍ମକ ଚାଲେ। ତେଣୁ କୃଷ୍ଣଙ୍କ କଥା ଆଦୌ ନୁହଁ।
ମାନେ ଆପଣଙ୍କ ମନରେ ଥିଲା ଏଇ ଦୁଇଙ୍କ ଭିତରେ ଆପଣ ଦୁର୍ଗାଙ୍କୁ ଭାବିକି କହିଦେଲେ।
ଉତ୍ତର ଆଜ୍ଞା ଆଜ୍ଞା ଆଜ୍ଞା।
ସାର୍ ଏପର୍ଯ୍ୟନ୍ତ ଠିକ୍ ଭୁଲ କୁହା ହେଇନି, ସମସ୍ତେ ନିଜ ନିଜ ମତ ଦେଇଛନ୍ତି, ଏପର୍ଯ୍ୟନ୍ତ ଠିକ୍ କୋଉଟା ମୁଁ କହିନାହିଁ, ମୁଁ ବି ଜାଣିନାହିଁ, ସମସ୍ତେ ଜମା ବ୍ୟସ୍ତ ହୁଅନ୍ତୁନି।
ବ୍ୟସ୍ତ ହେବାର କିଛି ନାହିଁ, ଯାହା ତ କହିଛୁ ଆଉ କ'ଣ ଜାଣିନୁ ଯେଉଁ ଉତ୍ତରଟା, ଯାହା ଗୋଟେ ଆନୁମାନିକ କରି କହିଛି।
ଯେହେତୁ ଆପଣ କହିଲେ କୃଷ୍ଣଙ୍କ ଠାରୁ, ଯଦି ରାମଙ୍କ ଠାରୁ କହିଥାନ୍ତେ ନରହରି ସାର୍ ଠିକ୍ ହେଇଥାନ୍ତା। କୃଷ୍ଣଙ୍କ ଠାରୁ ଭୁଲ ଉତ୍ତର, ରାମଙ୍କ ଠାରୁ ହେଉଛି ସଠିକ ଉତ୍ତର। ବହୁତ ଇଚ୍ଛା ଥିଲା ଆପଣ ଏଠୁ ଧର୍ମଗ୍ରନ୍ଥ ନେଇକି ଯାଆନ୍ତୁ ବୋଲି,
ନାହିଁ, ଆମର ଭାଗ୍ୟରେ ନାହିଁ, ଆଉ ଯାହା ହେଇଛି ଠିକ୍ ହେଇଛି।
କାରଣ ଯେଉଁ ସ୍ଥିତିଟା ପଡ଼ିଲା ମୋତେ ଲାଗିଲା ବର୍ତ୍ତମାନ ଆପଣଙ୍କ ପାଖକୁ ଯିବ, କମ୍ ସେ କମ୍ ଆପଣ ଧର୍ମଗ୍ରନ୍ଥଟା ନେଇକି ଏଠୁ ଯାଇପାରିବେ। ଚାଲନ୍ତୁ, ଠିକ୍ ଅଛି, ଯାହା ଲେଖା ହେଇଛି ଏଇଠି ଅତି ଅଦ୍ଭୁତ ଅଦ୍ଭୁତ ଏଇଠି ଆମେ ସ୍ଥିତି ଦେଖିଛୁ ଏଇ ମଞ୍ଚରେ।
ହଁ, ଠିକ୍ ଅଛି। ହଁ, ଠିକ୍ ଅଛି।
ଆଶା ନ କରିଥିବା ମଣିଷ ଏଠୁ କ'ଣ ପାଇଯାଆନ୍ତି, ବହୁତ ଆଶା କରିକିରି ଜ୍ଞାନୀ ଜଣେ କିଛି ନ ନେଇକି ବି ଏଠୁ ଯାଇଛନ୍ତି। ଭାରି ଅତି କୁହନ୍ତିନି ନିଆରା ମଞ୍ଚଟିଏ, ଅଦ୍ଭୁତ ମଞ୍ଚଟିଏ। ଚାଲନ୍ତୁ ଏଇ ପ୍ରଶ୍ନକୁ ଟିକେ ତର୍ଜମା ପାଇଁ ଯିବା ମହାଗୁରୁଙ୍କ ପାଖକୁ। ମହାଗୁରୁ ବ୍ୟାଖ୍ୟା କରିବେ, ତାପରେ ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
ସୁନ୍ଦର ପ୍ରଶ୍ନ ଏବଂ କଷ୍ଟ ପ୍ରଶ୍ନ ଏବଂ ଗୋଟେ ଜାଣିବା ପ୍ରଶ୍ନ। ଚୈତି ଘୋଡ଼ା କୋଉଠୁ ଆରମ୍ଭ ହେଇଥିଲା ଏଟା ଜାଣିବା କଥା। ଭଗବାନ ରାମ, ଏଟା ଏ କଥା ଅନ୍ୟ ପୁରାଣରେ ନାହିଁ, ଏକଥା କେବଳ ଭାଷାକୋଷରେ ହିଁ ଅଛି, ଅନ୍ୟ ପୁରାଣରେ ଅଲଗା କଥା ଅଛି। ଭାଷାକୋଷ ମତରେ, ସେଇଥିପାଇଁ ଲେଖା ହେଇଛି ପ୍ରଶ୍ନରେ ଭାଷାକୋଷ ମତରେ, ଅନ୍ୟ ପୁରାଣ ମତରେ ନୁହେଁ, ଭାଷାକୋଷରେ ଅଛି ଏକଥା। ଏବଂ ଏକଥା ଚରିତ୍ର ଚିନ୍ତାମଣି ବହିରେ ମଧ୍ୟ ଅଛି ଏକଥା। ଚୈତି ଘୋଡ଼ା ପରମ୍ପରା କୋଉଠୁ ସୃଷ୍ଟି ହେଲା? ଭଗବାନ ରାମ ଯେତେବେଳେ ବନବାସ ଗଲେ, ବନବାସ ଗଲାବେଳେ ସାଙ୍ଗରେ ଅଛନ୍ତି ଭାଇ ଲକ୍ଷ୍ମଣ, ଭାର୍ଯ୍ୟା ସୀତା, ଦୁଇ ଜଣ ଅଛନ୍ତି। ଆଙ୍କୁ ନେଇକି ଯେତେବେଳେ ବନବାସ ଗଲେ ଭଗବାନ ରାମ, ଯୋଉ ଧୀବର ତାଙ୍କୁ ନଦୀ ପାର କରେଇଥିଲା, ଗଙ୍ଗା ନଦୀ ପାର କରେଇଥିଲେ ଯୋଉ ଧୀବର, ସମସ୍ତେ ଗାଆନ୍ତି ଯୋଉ ପଦ, ପଦେ ଖାଲି କହିଦଉଛି, କବି ସମ୍ରାଟ ଭଞ୍ଜ ଲେଖିଛନ୍ତି। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟର କ୍ଷାଳିତ କରି ବସନେ ପୋଛି, ପୟର କ୍ଷାଳିତ କରି ବସନେ ପୋଛି, ବ୍ରହ୍ମରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱ ପତିତ ପାବନ ନାମ ରହିଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା। ଭଗବାନ ରାମ ଧୀବରକୁ ପାଦ ବଢ଼େଇ ଦେଲେ, ଧୀବର ପାଦ ଧୋଇଲା, ସବୁ ଜାଣିଛନ୍ତି ଏକଥା। କିନ୍ତୁ ଧୀବର ପାଦ ଧୋଇ ସାରିବା ପରେ ଡଙ୍ଗାରେ ବସେଇ ଡଙ୍ଗା ପାର କରିବା ପରେ ଅନ୍ୟ ପୁରାଣ ମାନଙ୍କରେ ଅଛି, ଆନନ୍ଦ ଗୋଟିଏ ପୁରାଣ କହେ ଆନନ୍ଦେ ରଘୁପତି ରଖି ଧୀବରେ ପ୍ରୀତି ମୁଦ୍ରିକା ଦେଲେ ତତକ୍ଷଣ। ଧୀବରକୁ ନିଜ ମୁଦ୍ରିକା ଦେଇଥିଲେ ମୂଲ୍ୟ ସ୍ୱରୂପ, ଡଙ୍ଗା ପାର କରେଇଦେଲା ନା। ଆଉ ଗୋଟିଏ ରାମାୟଣରେ ଅଛି ଧୀବରକୁ ଭଗବାନ ରାମ କୌଶଲ୍ୟା କଣ୍ଠଦତ୍ତ ମୁକୁତାହାର, ମା କୌଶଲ୍ୟାଙ୍କର କଣ୍ଠର ଯୋଉ ମୁକ୍ତାହାର ତାକୁ କାଳେ କୁଆଡ଼େ ଦେଇଥିଲେ, ଏକଥା ମଧ୍ୟ ଆଉ ଗୋଟିଏ ରାମାୟଣରେ ଅଛି। କିନ୍ତୁ ଭାଷାକୋଷ ପ୍ରମାଣ କରୁଛି ମୁଦି ଦେଇନାହାନ୍ତି କି ହାର ଦେଇନାହାନ୍ତି। ଭାଷାକୋଷ କହୁଛି ଭଗବାନ ରାମଙ୍କୁ ଧୀବର ଯେତେବେଳେ ନଦୀ ପାର କରେଇ ଦେଲେ, କରିସାରିବା ପରେ ଭଗବାନ ରାମ ଗୋଟିଏ ଘୋଡ଼ା ବା ଗୋଟିଏ ଅଶ୍ୱ ତାକୁ ଉପହାର ଦେଇଥିଲେ। ଭାଷାକୋଷ ମତରେ ରାମ ଭଗବାନ ଘୋଡ଼ାଟିଏ ଦେଇଥିଲେ, ଧୀବର ଏ ଘୋଡ଼ାଟି ତୁ ନେ, ତୁ ଯିବା ଆସିବା କରିବୁ କ'ଣ କେମିତି ଘୋଡ଼ାଟି ନେ। ଏବଂ ଧୀବର ସେ ଘୋଡ଼ାକୁ ପାଇବା ପରେ ରାମଙ୍କର ଦାନ, ଭଗବାନଙ୍କର ଏଇ ଘୋଡ଼ା ଦାନ ବୋଲି ଧୀବର ସମ୍ପ୍ରଦାୟର ପ୍ରତ୍ୟେକ ଲୋକମାନେ, ଧୀବର ସମ୍ପ୍ରଦାୟର ଯେଉଁ ପ୍ରତ୍ୟେକ ଲୋକମାନେ, ଯେହେତୁ ଭଗବାନ ରାମଙ୍କର ଜନ୍ମ ହେଉଛି ଚୈତ୍ର ମାସ, ସୁକାନ୍ତ ଭାଇ ଯେଉଁ କହୁଥିଲେ ଚୈତ୍ର ମାସରେ ଯେହେତୁ ଭଗବାନ ରାମଙ୍କର ଜନ୍ମ, ତେଣୁକରି ଇଏ ଚୈତ୍ର ମାସରେ ଘୋଡ଼ା ଯେହେତୁ ରାମ, ଭଗବାନ ରାମ ଘୋଡ଼ା ଯେହେତୁ ଧୀବରଙ୍କୁ ଦେଇଥିଲେ, ସେଇ ଦିନଠାରୁ ଧୀବର ସମ୍ପ୍ରଦାୟର ବାବୁମାନେ ସେମାନେ କ'ଣ କରନ୍ତି ନା ଚୈତି ଘୋଡ଼ା ବୁଲାନ୍ତି ଏବଂ ଚୈତି ଘୋଡ଼ା ପୂଜା କରନ୍ତି। ସେଠି ସେମାନେ ଚୈତି ଘୋଡ଼ା ପୂଜା କରନ୍ତି। ଏଇଟା ଗୋଟେ ପରମ୍ପରା ତାଙ୍କର। ଏଇ ପରମ୍ପରା ସୃଷ୍ଟି ହେଇଥିଲା ଭଗବାନ ରାମଙ୍କ ପାଖରୁ ଆରମ୍ଭ ହିଁ ହେଇଛି। ଏ କଥା ଭାଷାକୋଷରେ ଅଛି, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ବହୁତ ଭଲ ଲାଗିଲା। ଆଉ ନରହରି ସାର୍ ବର୍ତ୍ତମାନ ସେ ବି ଅନୁଭବ କଲେ, ହଁ ସେଇ କଥାଟା ରହିଛି। କ'ଣ କରିବା ସାର୍, ଆମ ନିୟମରେ ଆମେ ସମସ୍ତେ ବନ୍ଧା। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ। ଭାରି ଜ୍ଞାନୀ ଆପଣମାନେ, ଆମ ମଞ୍ଚକୁ ଆସିଲେ, ଗୁଣୀ ବହୁତ ଆପଣ। କିନ୍ତୁ ନିୟମ ଅନୁଯାୟୀ କିଏ କ'ଣ କିଛି ନେଇକି ଯାଉଛନ୍ତି। ମୁଁ ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ୍ ଆପଣଙ୍କୁ ଅନୁରୋଧ କରିବି ଇଏ ଧର୍ମଗ୍ରନ୍ଥ ମହାଗୁରୁଙ୍କ ହାତରୁ ଆସିକି ଗ୍ରହଣ କରିନିଅନ୍ତୁ। ଆଉ ଟିକେ ତାଳି ଦେଇଦେବା ଆମେ ସମସ୍ତେ। ତା ସହିତ ବର୍ତ୍ତମାନ ନରହରି ସାର୍ଙ୍କୁ ଅନୁରୋଧ କରିବି ସିଦ୍ଧାର୍ଥ ପରିବାର ତରଫରୁ ଇଏ ଭେଟି, ଆକୁ ଦେଖିଲେ ଆମେ ମନେ ପଡ଼ିବୁ ଆପଣଙ୍କୁ, ସେଥିପାଇଁ ଅନୁରୋଧ କରୁଛି ଆସିକିରି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ସୁକାନ୍ତ ସାର୍ଙ୍କୁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଇଏ ଗୋଟେ ଭେଟି ସିଦ୍ଧାର୍ଥ ପରିବାର ତରଫରୁ ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଛି ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଇଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ଆଉ ମହାଗୁରୁ ଏଇଠି ଆମେ ଥିବୁ ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ଆସୁନାହାନ୍ତି? ଏଇଠି କିଛି ହବନି, ଏଇଠି ଲଢ଼େଇ ହବ। ଲଢ଼େଇ ଭଲ ପାଇବାର, ଲଢ଼େଇ ଜ୍ଞାନର, ଲଢ଼େଇ ପ୍ରଶ୍ନ ଉତ୍ତରର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ଆମେ ତ ବିଦାୟ ନେଉଛୁ, କିନ୍ତୁ ଗୋଟିଏ କଥା ଆପଣଙ୍କୁ କହିବି, ଟିକେ ଭଲ ପାଇବା ଅଧିକ ବାଣ୍ଟିବେ, ନିଜେ ହସିବେ, ଅନ୍ୟମାନଙ୍କୁ ହସେଇବେ। ଆଉ ଯୋଉଠି ଆପଣ ଦେଖିବେ ସଫାସୁତୁରା ନାହିଁ, ଚେଷ୍ଟା କରିବେ ଟିକେ ସଫାସୁତୁରା ରଖିବା ପାଇଁ। ଏଇ ତ ଅନୁରୋଧ ଆଜ୍ଞା। ରହିଲୁ, ଜୟ ଜଗନ୍ନାଥ।